ସେ ଚିତ୍ରକୁ ଦେଖିବା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି। ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ତେଣୁ ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ପିଲାମାନେ, ଆଜି ଆମେ ଜାଣିବା ତୁମ ପ୍ରଥମ ଶ୍ରେଣୀ ସାହିତ୍ୟ ବହି। ତେଣୁ ଆସ ଚିତ୍ର ଦେଖି କଥା ହେବା। ତେଣୁ ସାହିତ୍ୟ ବହି ଖାଲି ନାହିଁ, ଏଠି ଅଛି ଭାଷା ଆଉ ଅଛି ପରିବେଶ, ଦୁଇଟି ବହି ଅଛି। ତେଣୁ ସେଇ ଯେଉଁ ଭାଷା ଆଉ ପରିବେଶ ମିଶିକି ରହିଛି ସମନ୍ୱିତ ପାଠ୍ୟପୁସ୍ତକ, ତା ନାଁ ହେଉଛି ଝୁଲଣା। ତା ନାଁ ହେଉଛି ଝୁଲଣା 1, ଝୁଲଣା 1। ତେଣୁ ଏଇ ଯେଉଁ ଝୁଲଣା 1 ଆମେ ଆଜି ଜାଣିବା କ'ଣ ଅଛି। ବହିର ନାଁ ହେଲା ଝୁଲଣା 1। ପ୍ରଥମ ଶ୍ରେଣୀ ହେଉଛି ଝୁଲଣା 2 ନା 1, ଦ୍ୱିତୀୟ ଶ୍ରେଣୀ ହେଉଛି ଝୁଲଣା 2। ତେଣୁ ଏଇ ଯେଉଁ ଝୁଲଣା ବିଷୟରେ ଆମେ ଜାଣିବା। ତେଣୁ ତାହାର ଯେଉଁ ଦେଇଛି ପାଠ 1ରେ ଦେଖ ଚିତ୍ର, ସେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ଆମ ପରିବାର, ପ୍ରସଙ୍ଗଟି ହେଉଛି ଆମ ପରିବାର, ପରିବାରର ଚିତ୍ର ସବୁ ଅଛି। ଦେଖ, ପରିବାରରେ ଘର ଅଛି, ବାପା ମା, ଭାଇ ଭଉଣୀ, ଜେଜେବାପା, ଏଠି ସବୁ କ'ଣ ଝୁଟି ଦେଉଛନ୍ତି, ବିଲେଇଟିଏ ଅଛି, ଏଠି ଖେଳୁଛନ୍ତି, କୁକୁର ଅଛି, କ'ଣ ହେଇଛି ପିଲାମାନେ କରୁଛନ୍ତି, ଏସବୁ ଦେଖିଲ। ଏଠି ପାହାଡ଼ ପର୍ବତ, ଗୋରୁ ଗାଈ, ଛେଳି, ଝରଣା, ଗାଡ଼ି, ସାଇକେଲ ବା ପିଲା ରହିଛି, ତୁଳସୀ ଗଛରେ ପାଣି ଦିଆହେଉଛି, ପିଲାମାନେ ଖେଳୁଛନ୍ତି, ଜଣେ ଜୁହାର ହେଉଛି, କୁକୁଡ଼ା ଅଛି। ଏସବୁ ଯେଉଁ ଦେଖୁଛ ଚିତ୍ର, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିଲ, ତୁମ ନିଜ ଭାଷାରେ କହିବ। ତୁମ ନିଜ ଭାଷାରେ ତୁମେ ଯାହା ବୁଝୁଛ କହିବ। ରାମ ଯାହା କହିଲା, ଆଉ ଜଣେ ଦାମ ସେ ଅଲଗା କହିବ, ସେମିତି ଅଲଗା ଅଲଗା କି କିଏ ସମାନ କହିବ। ତେଣୁ ନିଜେ କହିବାକୁ ଚେଷ୍ଟା କରିବ। କହିବା ଦ୍ୱାରା ଆମେ ଭିତରେ କଥାବାର୍ତ୍ତା ହେବା, ପିଲା ପିଲା, ଗୁରୁଜୀ ଛାତ୍ର ବା ଗୁରୁମା ଛାତ୍ର ଛାତ୍ରୀ, ସମସ୍ତେ ମିଶିକି କଥାବାର୍ତ୍ତା ହେବା। ଯାହାଦ୍ୱାରା ଆମର କଥନ ଶକ୍ତି, ଶ୍ରବଣ ଶକ୍ତିର ବିକାଶ ହେବ, ଆମେ ଜାଣିପାରିବା ଏବଂ କଥାବାର୍ତ୍ତା କରିବା। ମୌଖିକ ଭାଷା ଯେଉଁଟା ଓରାଲ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆମର ହେବ, ଯେଉଁଟାକି ଆମର କଥାବାର୍ତ୍ତା ମୌଖିକ ଭାଷାରେ ବିକାଶ ହେଇପାରିବ। କଥା କହି ଶିଖିଲେ କଥା ସୁନ୍ଦର। ଆମେ ଯଦି କଥା କହି ଭଲ କହିପାରିବା, ଆମେ ଭଲ ପଢ଼ିପାରିବା। ତେଣୁ କଥାବାର୍ତ୍ତା ହେବା, ଚିତ୍ରକୁ ଦେଖିବା। ତେଣୁ ଏଠି ଆମେ ଦେଖି ଚିତ୍ର ଗୁଡ଼ାକ ତୁମେ କହିସାରିଲା ପରେ ତୁମକୁ ପୁଣି ପ୍ରଶ୍ନ ପଚରାଯିବ, ତୁମ ପରିବାରରେ କେଉଁମାନେ ରୁହନ୍ତି? ବାପା ମା, ଭାଇ ଭଉଣୀ, ଜେଜେବାପା ସବୁ ରୁହନ୍ତି। ତୁମ ପରିବାର ସବୁଠାରୁ ବଡ଼ କିଏ ତାକୁ କହିବ, କି ବାପା କହିବ, କି ଜେଜେମା କହିବ, କି ଜେଜେବାପା ଯିଏ ଥିବେ। ତୁମ ଘରେ କେଉଁ ସବୁ ଖେଳ ଖେଳୁଛ, ଖେଳ ତୁମ କହିବ। ତୁମ ଘରେ କେଉଁ କାମ, କିଏ କେଉଁ କାମ କରେ, ବାପା କେଉଁ କାମ କରନ୍ତି, ମା କେଉଁ କାମ କରନ୍ତି, ଜେଜେବାପା କ'ଣ କରନ୍ତି, ଜେଜେମା କ'ଣ କରନ୍ତି, ବଡ଼ ବାପା କି କକା କ'ଣ କରନ୍ତି, ସେ ସବୁ କହିବ। ତାପରେ ସାଙ୍ଗସାଥିଙ୍କ ସହ ତଳେ ଚିତ୍ରକୁ ଦେଖି ଆଲୋଚନା କରିକି କହିବ। ଏଠି ଯେଉଁ ଚିତ୍ରକୁ ଦେଖୁଛ, କୁକୁଡ଼ା ଛୁଆ, ସେ ବିଷୟରେ କହିବ। ଏଠି ଦେଖୁଛ ହାତୀ ଦୁଇଟା, ତାର ଛୁଆ ଅଛି, ସେ ବିଷୟରେ କହିବ। ତାପରେ ଆସିବା ବିନ୍ଦୁ ଯୋଡ଼ିବା। ବିନ୍ଦୁ ଯୋଡ଼ିବା ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଯିଏ ଭଲ ବିନ୍ଦୁ ଯୋଡ଼ି ପାରିବ, ସେ ଭଲ ଅକ୍ଷର ଲେଖିପାରିବ। ତେଣୁ ଆମେ ଯଦି ଏଇ ଗାର ପକାଇ ଦେଇଛି ପ୍ରଥମେ, ସେଇ ଅନୁସାରେ ଆମେ ଏଇ ବିନ୍ଦୁକୁ ସେଇଭଳିଆ ଯୋଡ଼ିବା। ତ ଏଠି ଗାର ଦେଇଦେଇଛି ଏଇଭଳି, ଆମେ ଏଇ ବିନ୍ଦୁକୁ ଏଇଭଳିଆ ଯୋଡ଼ିବା। ବିନ୍ଦୁକୁ ଯୋଡ଼ିଲେ, ଯୋଡ଼ିଲା ପରେ ଆମେ ତାପରେ ପଳେଇ ଆସିବା କେଉଁଠିକି ନା ଚିତ୍ରରେ ରଙ୍ଗ ଦେବା। ଦେଖ, ଯିଏ ଚିତ୍ରରେ ରଙ୍ଗ ଠିକ୍ ଦେଇପାରିବ, ସେ ଭଲ ଚିତ୍ର କରିପାରିବ। ଆମେ ଚିତ୍ରରେ ରଙ୍ଗ ଦେବା, ଚିତ୍ରରେ ରଙ୍ଗ ଦେଇଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା? ଏଠି ତା ସୂତାଟା ଟାଣିଦେବା। ଏଇଟା କାଇଟ୍, ଗୁଡ଼ି। ଯେତେ ଚିତ୍ରରେ ଯିଏ ରଙ୍ଗ ଦେବ। ଏଠି ଦେଖନ୍ତୁ, ଏଇ ଯେଉଁ ଦେଇଛି ଚିତ୍ର ଗୁଡ଼ିକ ନାମ କହିବା। ଏଠି କହିଦେଇଛି ଚପଲ, ଏଠି ଚକ, ତୁମେ କହିପାରିବ ଖଟ, ଏଠି ଟଗର। ଦେଖ, ଏଠି ଚ ଅକ୍ଷର ଶିଖୁଛନ୍ତି ତ ଚକ, ଏଠି ଖ ଅକ୍ଷର ଶିଖୁଛ, ଟଗର, ଖଟ ସବୁ ଆସୁଛି। ତାପରେ ଆମେ କ'ଣ କରିବା? ବିନ୍ଦୁକୁ ପୁଣି ତେର୍ଛା ବିନ୍ଦୁ ଯୋଡ଼ିବା। ଦେଖ, ସେମିତି ଯୋଡ଼ିଥିଲେ, ଏମିତି ଯୋଡ଼ିଥିଲେ, ଏମିତି ଯୋଡ଼ିଥିଲେ, ଏବେ ଏମିତି ଦେଇଛି ସେ ଗାର, ଆମେ ବର୍ତ୍ତମାନ ଏମିତି ଯୋଡ଼ିବା। ତାପରେ ଏଠି ଏମିତି ଯୋଡ଼ିବା, ତାପରେ ଇଆଡ଼ିକି ଯୋଡ଼ିବା। ତେଣୁ ସବୁ କଲମ ପେନସିଲ୍ ଆମେ ଚଲେଇ ଶିଖିବା। ତାପରେ ଦେଖିବ ବିନ୍ଦୁ ଯୋଡ଼ିକି ଚିତ୍ର ରଙ୍ଗା। ବିନ୍ଦୁ ଦେଇଛି ଏଠି, ଆମେ ଏଇ ବିନ୍ଦୁ ଗୁଡ଼ାକ ଯୋଡ଼ିକି ଗୋଲ କରିଦେବା। ତାପରେ ଏଠି ଏମିତି କରିବା, ଏ ଯୋଡ଼ିବା, ଏକୁ ଯୋଡ଼ିବା, ଏକୁ ଯୋଡ଼ିବା, ଏକୁ ଯୋଡ଼ିବା, ଏମିତି ଏମିତି ଯୋଡ଼ିକି ରଙ୍ଗ ଦେଇଦେବା। ଗୋଟେ ଫୁଲର ଆକୃତି ହେଇଗଲା। ତାପରେ ଆସ ବିନ୍ଦୁକୁ ପୁଣି ଦେଖ, you ଆକାରରେ ଆମେ ବିନ୍ଦୁ ଏମିତି ଯୋଡ଼ିବା। ଏଇ ଯେମିତି ହେଇଛି ଏମିତି, ଆମେ ଏଇଭଳିଆ ବିନ୍ଦୁ ଗୁଡ଼ାକ ଯୋଡ଼ିବା, ଏଇଭଳି ଯୋଡ଼ିବା। ତାପରେ ପୁଣି ଉଲ୍ଟା, ତାର ଉଲ୍ଟାଟା ଯୋଡ଼ିବ, ଏମିତି ଉଲ୍ଟା ଯୋଡ଼ିବା। ଯୋଡ଼ିଲା ପରେ ପୁଣି ଦେଖ, ବୃତ୍ତ, ଶୂନ, ଗୋଲ, ଯେଉଁଟା ତୁମେ କହିପାରିବ, ସେଇଭଳି ବିନ୍ଦୁକୁ ସବୁ ଯୋଡ଼ିବ। ତାପରେ ଦେଖ କେମିତି ହେଇଛି, ତଳକୁ ଆସିଛି, ଉପରକୁ ଯାଇଛି, ତଳକୁ ଆସିଛି, ଉପରକୁ। ଶାଢ଼ୀ ଧଡ଼ି ଏଇଟା ଗୋଟେ, ଏଇଟା ଯିଏ ପୁଣି ଶିଖିଯିବ, ଏବେ ଶାଢ଼ୀ ଧରି ବି କରିପାରିବ, ବିଭିନ୍ନ ପ୍ରକାର କରିବା, ଭି ଅକ୍ଷର ବି ଲେଖିପାରିବ। ତେଣୁ ଏଠି ବହୁତ କଥା କିଛି ଅଛି। ଏଠି ଅ ଆ ସବୁ ବି ଲେଖିପାରିବ। ଆମେ ଯଦି ଲେଖିଥିବା ଦନ୍ତାନ ଯେତେବେଳେ ଲେଖୁଛନ୍ତି, ଏଇଠୁ ନେବା, ଏମିତି କରୁଛନ୍ତି, ତାପରେ ଏଠି ବୁଲାଉଛନ୍ତି।
ନୁହେଁ କି? ଯଦି ଆମେ ଲେଖିବା ଏଠି ଆଉ ଯେକୌଣସି ଅକ୍ଷର ସବୁ ଏମିତି ଏଇ ଶୂନ ଗାର ଏସବୁରେ ଆମେ ଅକ୍ଷର ଲେଖିପାରିବା। ଦେଖ, ତାପରେ ଶବ୍ଦ ଖେଳ ଦିଆଯାଇଛି। ତୁମେ ତଳେ ଲେଖା ହେଇଥିବା ଶବ୍ଦରେ ପେନସିଲ୍ ମଡ଼ାଅ, ଶବ୍ଦ ଗୁଡ଼ିକୁ ଲେଖିବା। ପେନସିଲ୍ରେ ମଡ଼େଇବ। ଏଇଠି ପେନସିଲ୍ରେ ଧର ଏମିତି ଆଣିଲ, ଏଠୁ ଏମିତି ନେଇକି ଏମିତି ଲେଖିବ, ଏଠି ଗାର ପକାଇବ, ଏଠି ନେବ, ଏମିତି ନେବ, ବର ଆକାର ବା, ପର ଆକାର ପା, ବାପା। ସେମିତି ଶବ୍ଦ ମା। ତାପରେ କୁକୁଡ଼ା ଛୁଆ ମା ପାଖକୁ କିପରି ଯିବ, ତାକୁ ରାସ୍ତା ଦେଖାଇବ। ଏଇ କୁକୁଡ଼ା ଛୁଆ କେଉଁ ବାଟେ ଯିବ? ତା ମା ଏଠି ଅଛି, ଛୁଆଟି ଅଛି ଏଠି, କେଉଁ ବାଟେ ଯିବ? ତେଣୁ ପ୍ରଥମେ ସିଏ ଆମେ ରାସ୍ତା ଦେଖାଇବା। ତାକୁ ରାସ୍ତା ଦେଖାଇବାକୁ ହେଲେ ଦେଖ, ଯଦି ଏଠି ଯାଏ ସିଏ ପ୍ରଥମେ ଏଇ ବାଟେ ଯିବ, ଏମିତି ଯିବ, ଏମିତି ଯାଇକି ଏଠି ଯାଇକି ସିଏ ଏଠି ଯାଇକି ଏଠି ଯାଇକି ଏଠି ଯାଇକି ଏଠି ଯାଇକି ଏଠି ଯାଇକି ପହଞ୍ଚି ଯାଇପାରିବ ନା ପହଞ୍ଚି ପାରିବନି? ଏଠି ଯିବ, ଏଇ ବାଟେ ଗଲା, ଏଇ ବାଟେ ଗଲା, ଏଇଠି ଗଲା, ଏଇଠି ଗଲା, ଏଇଠି ଗଲା, ଏଇଠି ଗଲା, ଏଇଠି ଗଲା, ଏଇଠି ଯାଇକି ପହଞ୍ଚି ଯିବ। ଏଇଟା ରାସ୍ତା, ବୁଝିପାରିଲ? ତେଣୁ ଏଠୁ ପରେ ତାପରେ ଆସିଯିବ ଆମର ପ୍ରସଙ୍ଗ ଆସିଲା, ଆସ ଗୀତ ଗାଇବା, ଚକୁଳି କଲା ଚେଁ ଚାଁ। ଯଦି ତା ପୂର୍ବରୁ ପିଲାମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାଅ, କରିନେବାକୁ ମୋର ବିଶେଷ ଅନୁରୋଧ। ତାପରେ ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ଜାଣିପାରିବ। ଆମେ ବର୍ତ୍ତମାନ କବିତାଟି ଆବୃତ୍ତି କରିବା। ଏ ଯେଉଁ କବିତାଟି ଆବୃତ୍ତି କରିକି ଆମେ ଜାଣିବା ଏବଂ ତାର ମାନେ ବୁଝିବା, ପ୍ରଶ୍ନ ଉତ୍ତର କରିବା। ଚକୁଳି କଲା ଚେଁ ଚାଁ। ବାପା, ସରି, ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି, ପିଠା ପାତିଆ ଧରି। ଚକୁଳି କଲା ଚେଁ ଚାଁ, ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି, କହିଲେ ଜେଜେ ଖାଇବା ଚାଲ ଚକୁଳି ସାଥେ ଚିନି, କହିଲେ ଜେଜେ ଖାଇବା ଚାଲ ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି, ମ୍ୟାଉଁ ମ୍ୟାଉଁ ଶବଦ କରି ଧାଇଁ ଆସିଲା ପୁଷି, ମ୍ୟାଉଁ ମ୍ୟାଉଁ ଶବଦ କରି ଧାଇଁ ଆସିଲା ପୁଷି, ମ୍ୟାଉଁ ମ୍ୟାଉଁ ଶବଦ କରି ଧାଇଁ ଆସିଲା ପୁଷି। ତାହେଲେ ଗୀତଟି ଶୁଣିଲ। ଆମେ ବର୍ତ୍ତମାନ ତାକୁ ଟିକେ ଆଲୋଚନା କରିଦେବା। ମା ଆଣିଲେ ଚାଉଳ ଚୁନା। ମା ଚୁନା ଯେଉଁ ଚାଉଳ ଥାଏ, ଅରୁଆ ଚାଉଳ, ତାକୁ କ'ଣ କରୁଛନ୍ତି? ପାଣିରେ ପକା ହେଇଥାଏ। ତାକୁ କିଏ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କର ବା ଚକିରେ କର ବା ହେମଦସ୍ତାରେ କୁଟ, ତାକୁ କୁଟିକି ଆମେ ଚୁନା କରାଯାଏ। ସେଇ ଚୁନାରେ ପିଠା ହୁଏ। ଚୁନା ଆଉ ବିରିକି ବାଟିକି, ଚୁନା ବିରି ମିଶେଇକି ପିଠା କରାଯାଏ। ତେଣୁ ମା ଆଣିଲେ ଚାଉଳ ଚୁନା, ବାପା ବାଟିଦେଲେ ବିରି। ବାପା ଯେଉଁ ବିରି ବାଟି ଦେଇଥିଲେ, ମା ଚାଉଳ ଚୁନା ଆଣିଲେ, ତାକୁ ମିଶେଇଲେ। ଜେଜି ତାଙ୍କର ଯିଏ ଥିଲେ, ସେ ଚକୁଳି ପିଠା କଲେ। ଚକୁଳି ପିଠା ଯେଉଁ ଜେଜି କଲେ, କ'ଣ ଧରି କରୁଛନ୍ତି? ପିଠା ପାତିଆ ଧରି, ଯେଉଁଟାକି ଖଡ଼ିକା କୁହନ୍ତି, ଯେଉଁଟା ଚାମଚ ଭଳିଆ ହେଇଥାଏ, ଖଡ଼ିକା କୁହନ୍ତି। ତାକୁ ଧରିକି ସେ କ'ଣ କଲେ ନା ପିଠା ତିଆରି କଲେ। ଯେତେବେଳେ କଡ଼େଇ ତାୱା ତାତିଥାଏ, ଆମର ଆଣ ଢାଳି ଦିଆଯାଏ, ସେଠି ପକେଇ ଦିଆଯାଏ ପିଠଉକୁ ନା କ'ଣ ଚେଁ ଚାଁ ଟିକେ ହୁଏନି, ଆବାଜ ହୁଏନି, ଚଡ଼ ଚଡ଼ କରେନି, ପାଣି ଅଂଶ ଟିକେ ଥାଏ। ସେଇଟା ଚକୁଳି କଲା ଚେଁ ଚାଁ, ଚକୁଳିଟା ଚେଁ ଚାଁ କଲା। ଶୁଣିଲେ ଟୁନା ଟୁନି, ଚକୁଳିର ଆବାଜରେ ଟୁନା ଟୁନି ସେ ଶୁଣିଗଲେ। କହିଲେ ଜେଜେ ଖାଇବ ଚାଲ ଚକୁଳି ସାଥେ ଚିନି। ଜେଜେ କହିଲେ ଚାଲ ଚାଲ ଜେଜେ, ଆମେ ଖାଇବା ହେଲାଣି। ମା କହିଲେ ଆମେ ଚକୁଳି ସାଥେ ଚିନି ମିଶେଇକି ଖାଇବା, ବହୁତ ମିଠା ଲାଗିବ, ବଢ଼ିଆ ଲାଗିବ। ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି। ଖାଇଲେ ଯେତେବେଳେ ସବୁ ବସିକି ଖାଇଲେ, ଜେଜେ ଟାକରା କଲେ, ବଢ଼ିଆ ହେଇଛି, ଏମିତି ଟାକରା କଲେ। ପିଲାଏ ହେଲେ, ପିଲାମାନେ ଶୁଣି ଖୁସି ହେଲେ। ମିଆଁଉ ମିଆଁଉ ଶବ୍ଦ କରି, ବିଲେଇ କେମିତି ବୋବେ ମିଆଁଉ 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 ଶବ୍ଦ କରି ଧାଇଁ ଆସିଲା ପୁଷି। ପୁଷି ବିଲେଇ ଯେଉଁ ଥିଲା, ସେ ମିଆଁଉ ମିଆଁଉ ଶବ୍ଦ କରିକି ଧାଇଁକି ଆସିଲା। ତେଣୁ ଏଇ କଥାଟି ହେଲା। ତେଣୁ ଏଠି କ'ଣ କରିବା? ଦେଖ ତମେ ପିଲାମାନେ କେମିତି ଖେଳୁଛନ୍ତି ହାତ ଧରାଧରି ହେଇକି। ତେଣୁ ସେଇଭଳି ତୁମେମାନେ ଖେଳିବ, ସମସ୍ତ ସହିତ ମିଶିବ, କଥାବାର୍ତ୍ତା ହେବ। କିଏ ପିଠା ତିଆରି କରୁଥିଲେ ବର୍ତ୍ତମାନ? କିଏ ରେ? ଚକୁଳିକି କେଉଁଥିରେ ତିଆରି କରାଯାଏ? ତେଣୁ ଦେଖ, ପିଠା କିଏ ତିଆରି କରୁଥିଲେ? ତୁମ ଯଦି ମନେ ନାହିଁ, ଏଠି ଦେଖ, ପ୍ରଥମ ଇଏରେ ଲେଖା ହେଇଛି, ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା। ତେଣୁ କିଏ ଚକୁଳି ପିଠା କରୁଥିଲେ? ଜେଜି। ତେଣୁ ଏଠି ଲେଖିବ, କିଏ ପିଠା ତିଆରି କରୁଥିଲେ ନା ଜେଜି କରୁଥିଲେ ପିଠା ତିଆରି। କିଏ କରୁଥିଲେ ରେ? ଜେଜି। ତେଣୁ ଚକୁଳି କେଉଁଥିରୁ ତିଆରି କରାଯାଏ? ଚକୁଳି କେଉଁଥିରେ? ଯେଉଁଟାକି ଚାଉଳକୁ ଶିଳରେ ବାଟି ତାକୁ ପିଠଉ ତିଆରି କରାଯାଏ। ତା ଦେହରେ ବିରି ବାଟିକି ମିଶା ଯାଇକି ତିଆରି ହୁଏ ବା ଚୁନାରୁ ତିଆରି କରାଯାଏ ଲେଖାଯିବ। ଚୁନାରୁ ତିଆରି କରାଯାଏ ଲେଖିବ, ଲେଖାଯାଏ ବିରି ଚୁନାରୁ। ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚେଁ ଚାଁ ଶବ୍ଦ ହୁଏ। ଚେଁ ଆଉ ଚାଁ ଶବ୍ଦ ହୁଏ, ତୁମେ ଲେଖିପାରିବ। ପିଲାମାନେ କ'ଣ ପାଇଁ ଖୁସି ହେଲେ ନା, କ'ଣ ପାଇଁ ପିଲାମାନେ ଖୁସି ହେଲେ ନା, ଟାକରା ଯେତେବେଳେ ଜେଜେ ତା ଟାକରା ଦେଲେ ସେତେବେଳେ ଖୁସି ହେଲେ। ପୁଷି କାହିଁକି ଧାଇଁ ଆସିଲା ନା, ପୁଷି କାହିଁକି ଧାଇଁ ଆସିଲା କୁହ? ପୁଷି ଧାଇଁ ଆସିଲା, ଏଇଠି ଲେଖା ହେଇଛି। ଆଉ ଥରେ ଦେଖିଦେବା। ପିଲା ଖୁସି ହେଲେ ଟାକରା ଶୁଣିକି, ଜେଜେ ଯେତେବେଳେ ଟାକରା ଫୁଟେଇଲେ ପିଲା ଖୁସି ହେଲେ। ଦେଖ, ଏଇଠି ଲେଖା ହେଇଥିଲା। ହଁ, ଆଉ ମିଆଁ ମିଆଁ ଶବ୍ଦ କରି ଧାଇଁ ଆସିଲା ପୁଷି। କାହିଁକି? ଯେତେବେଳେ ଇଏ ଟାକରା ଫୁଟେଇଲେ, ପିଲାମାନେ ଯେତେବେଳେ ଖୁସି ତା ଶୁଣି ଖୁସି ହେଇଛନ୍ତି, ସେଇ ସମୟରେ ମ୍ୟାଉଁ ମ୍ୟାଉଁ ଶବ୍ଦ କରିକି ଖାଇବ ବୋଲି ଧାଇଁ ଆସିଲା। ବିଲେଇ ଜାଣିପାଇଲା ଯେ ବର୍ତ୍ତମାନ ଖାଇବା ହେଲାଣି, ଟାକରା ଫୁଟେଇଲେଣି ଜେଜେ, ସେ ଖାଇବେ। ତାପରେ ଦେଖ, ତାପରେ ଗଲା, ତୁମ ଘରେ କେଉଁ ସବୁ ପିଠା ତିଆରି ହୁଏ ତୁମେ କହିପାରିବ। ଚକୁଳି ପିଠା, ଆରିସା ପିଠା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ପିଠା, ଏଣ୍ଡୁରି ପିଠା, ତୁମେ ସବୁ ଜାଣିଛ। ଯାହା କହିବ ଘରେ କ'ଣ କ'ଣ ହୁଏ। ତଳ ଚିତ୍ରକୁ ଦେଖିବା। ଯେଉଁ ଚିତ୍ରରେ ପ୍ରଥମ ଧ୍ୱନି ଚ ଅକ୍ଷରରୁ ଆରମ୍ଭ, ସେଇ ଚିତ୍ର ତଳ କୋଠରୀରେ ରଙ୍ଗ ଦେବା। ଚ ଅକ୍ଷରରୁ କେଉଁଟା ଆରମ୍ଭ ହେଇଛି? ତଳ କୋଉଟା? ଏଇଟା ଚକ, ଚେୟାର। ଆଉ କେଉଁଟା? ଆଉ କ'ଣ ଚ ଅକ୍ଷର ହେଇପାରିବ ଏଠି କହିପାରିବ କି? ଏଠି ଚ ଅକ୍ଷର ଏଟା ଆସିବ କି? ନଡ଼ିଆ ଆସିବନି। ଚଉରା ଏଟା ଆସିବ, ଚଉରା ଚ ଅକ୍ଷର ଆସିବ। ଚକୁଳି ଚ ଅକ୍ଷର ଆସିବ। ଚେୟାର ଚ ଅକ୍ଷର ଆସିବ। ଚକ ଚ ଅକ୍ଷର ଆସିବ। ଦେଖ, ଚ ଅକ୍ଷର ଗୋଲ ବୁଲାଇବା। ଯେଉଁଠି ଚ ଅକ୍ଷର ଅଛି ଗୋଲ ବୁଲାଇବା। ଚ ଅକ୍ଷର ଗୋଲ ବୁଲାଇବା। ଯେଉଁଠି ଚ ଅକ୍ଷର ଅଛି ଗୋଲ ବୁଲାଇବା। ବୁଲେଇଦେଲ, ତୁମେ ଚିହ୍ନିଛ। ତାପରେ ଆମେ ଆସିଯିବା, କବିତାରେ ଥିବା ଚ ଅକ୍ଷର ଚାରିପଟେ ଗୋଲ ଓ ବୁଲାଇବା ଓ ଟ ଅକ୍ଷର ଚାରିପଟେ କି ଦେବା ନା, ଏଇ ଯେଉଁଠି ଚ ଅକ୍ଷର ଥିବ ଏମିତି ଗୋଲ ବୁଲାଇବା, ଯେଉଁ ଟ ଅକ୍ଷର ଥିବ ଆମେ ଏମିତି ଗୋଟେ ତାକୁ ଆୟତ ଚିତ୍ର ଭଳିଆ କରିବା। ବୁଝିପାରିଲ ନା? ଏଇଭଳି ଦେବ, ଆୟତ ଚିତ୍ର ଭଳିଆ ଏଇଭଳି କରିବା ଏଇଟା। ତାପରେ ଆସ ଚ ଅକ୍ଷର ଲେଖିବା। ଚ ଅକ୍ଷର ଲେଖିବା। ଦେଖ, ଚ ଅକ୍ଷର ଲେଖା ହେଇଛି, ଆମେ ଦେଖିକି ତାକୁ ଲେଖିବା। ଏଇଭଳି ଚ ଅକ୍ଷର ଲେଖିବା। ଚ ଅକ୍ଷର ଆମେ ଲେଖି ଲେଖି ତାକୁ ଚାଲିବା। ତୁମେ ପେନସିଲ୍ ଲେଖ, କଲମରେ ଲେଖ, କିଛି ଅସୁବିଧା ନାହିଁ, ଯେଉଁଥିରେ ତୁମେ ଭଲ ଲେଖିବ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ନାମ କହିବା ଓ ନାମର ପ୍ରଥମ ଅକ୍ଷରକୁ ସେଇ ଚିତ୍ର ତଳେ ଲେଖିବା। ନାମ କହିବା। ଏଇ ଯେଉଁ ଚିତ୍ର ଦିଆହେଇଛି ତାକୁ ଚକ କହିବା। ଆମେ ତାକୁ ଏଠି ଚକ ଲେଖିବା, ଚିତ୍ର ତଳେ ଲେଖିବା। ଚଷମା କହିବା, ଚଷମା ଏଠି ଲେଖିବା, ଚଷମା ଲେଖିବା। ଚପଲ କହିବା, ଚପଲ ଏଠି ଲେଖିବା। ଚପଲ କହିବା, ଚପଲ ଲେଖିବା। ଲେଖିଦେଲେ। ସାଙ୍ଗ ସହ କଥା ହୋଇ ଚିତ୍ର ଗୁଡ଼ିକର ନାମ କହିବା ଓ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ କୁଠର ରଙ୍ଗ ଦେବା। ଯେଉଁ ଏଇଟା ନାମ ଆଗେ ପ୍ରଥମେ କହିଦେବା। ଟମାଟୋ, ଟଗର, ଲଙ୍କା, ଟର୍ଚ୍ଚ ଏସବୁ କହିଦେବା। ନାମ କହିବା। ଟମାଟୋ, ଟ ଅକ୍ଷର ଯେଉଁଟା ଆରମ୍ଭ ହେଇଛି ଏଠି ଲେଖିବା। ତାପରେ ଟଗର, ଏଇଟା ଟ ଅକ୍ଷର ଆରମ୍ଭ ହେବ। ଟର୍ଚ୍ଚ ଟ ଅକ୍ଷର ଆରମ୍ଭ ହେବ। ହେଲା। ଲଙ୍କା ଲ ଅକ୍ଷର ଆରମ୍ଭ ହେଉଛି ଏଟା, ତେଣୁ ହେବନି, ଏଟା ହେବନି। ତେଣୁ ଏଠି ଆରମ୍ଭ ହେଲା। ତାପରେ ଆମେ ଦେଖିବା, ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷର ଗୋଲ ବୁଲାଇବା। ସେଠି ଚ ଅକ୍ଷର ବୁଲାଉଥିଲେ, ଏଠି ଟ ଅକ୍ଷର ବୁଲାଇବା। ଏଇ ଟ ଅକ୍ଷର, ତାହେଲେ ଆମେ ଅକ୍ଷର ଗୁଡ଼ାକ ଚିହ୍ନିଛନ୍ତି। ଏଠି ଟ ଅକ୍ଷର ବୁଲାଉଛନ୍ତି, ଟ ଅକ୍ଷର, ଅକ୍ଷର ଗୁଡ଼ାକ ଆମେ ଚିହ୍ନୁଛନ୍ତି। ଗୋଲ ବୁଲେଇ ଦେବ ଏମିତି। ଆସ ଟ ଅକ୍ଷର ଲେଖିବା। ସେଠି ଯେମିତି ଚ ଅକ୍ଷର ଲେଖୁଥିଲ, ଏଠି ଟ ଅକ୍ଷର ଲେଖିବ। ଏ ଧର ଶୂନଟା ଦିଆଗଲା, ଏଠୁ ଗାରଟା ନେଇକି ଏଠି ଗାରଟା ଦେବ। ଏମିତି ଟ ଅକ୍ଷର ଲେଖି ଲେଖି ଚାଲିବା। ତାପରେ ତଳ ଚିତ୍ରରେ ରଙ୍ଗ ଦେବା। ଏଠି ଯେଉଁ ହେଇଛି, ଏଇ ଚିତ୍ରଟାରେ ଆମେ ରଙ୍ଗ ଦେବା। ଚିତ୍ରରେ ଆମେ ରଙ୍ଗ କରିବା। ଚିତ୍ରରେ ରଙ୍ଗ କରିବା। ଚିତ୍ରରେ ରଙ୍ଗ କରିବା। ରଙ୍ଗ କରିକି ଏମିତି ସବୁ ତିଆରି କରିବା। ଚିତ୍ର ରଙ୍ଗ ଦେଲେ ଚିତ୍ରଟି ସୁନ୍ଦର ଦେଖାଯାଏ। ରଙ୍ଗ ଦେଇସାରିଲା ପରେ 11 ନମ୍ବର, ଚିତ୍ରକୁ ଦେଖି ତାର ନାମର ପ୍ରଥମ ଅକ୍ଷରରୁ ଚିତ୍ର ତଳେ ଲେଖିବା। ନାମର ପ୍ରଥମ ଅକ୍ଷରରୁ, ନାମର ପ୍ରଥମ ଟ, ଏଠି ହେଲା ଚ, ଏଠି ହେଲା ଚଷମା, ଏଠି ହେଲା ନୋଟ୍ ହେବ ବା ଟଙ୍କା, ଟ ଲେଖିଲେ। ତାପରେ ଦେଖି ଦେଖି ଲେଖିବା। ଏହାକୁ ସବୁ ଦେଖି ଦେଖିକି ଲେଖିବ। ଏଠି ଚ ଲେଖା ହେଇଛି, ଦେଖ, ଏଇ ଦୁଇଟା ଗାରରେ ରହିବ, ଏଠି ରହିବ ଚ, ତା ଉପରକୁ ଯିବ। ଏଠି ସେମିତି ଦୁଇଟା ଗାର ରହିଲା, ଚଟା ଉପରକୁ ବୁଲିବ। ଅକ୍ଷର ତାନେ ଗୋଲ ହେବ, କେଉଁଠି କେତେ ବାଟ ଯିବ। ତେଣୁ ହସ୍ତାକ୍ଷର ଯେମିତି ତିନିଟା ଗାର ପଡ଼ିଥିବା ଖାତା ଥାଏ, ଏଠି ଟ ସେଇଭଳି ଶୂନ, ଏଠି ଦୁଇଟା ଗାର ରହିଲା, ଏଠି ଟ ଲେଖିବା। ଏଠି ଦୁଇଟା ଗାର ତ ଏଠି ଶୂନ ରହିବ, ଏଠି ବୁଲେଇକି ଟ ଲେଖିବା। ତେଣୁ ଏଇସବୁ ଲେଖି ଲେଖି ଚାଲିବ। ତାପରେ ହିଲ୍ ଦେଖି, ହିଲ ଦେଖି। ହିଲ ଦେଖି ମିନ୍ସ ପାକୁଆ ପାଟିକି ପାଚିଲା କେଶ, ଧୋତି ପାଇଜାମା ମୋହର ବେଶ, ସୀତା ଗୀତା ମୋର ପୁଅର ଝିଅ, କ'ଣ ବୋଲି ମୋତେ ଡାକିବ କୁହ। ତେଣୁ ଦେଖ, ପାକୁଆ ପାଟିକି ପାଚିଲା କେଶ, ଏଙ୍କର ପାକୁଆ ପାଟି, କେଶ ପାଚିଗଲାଣି, ଚୁଟି ପାଚିଗଲାଣି। ଧୋତି ପାଇଜାମା ମୋର ବେଶ, ଧୋତି ଆଉ ପାଇଜାମା ପିନ୍ଧିଛନ୍ତି। ସୀତା ଗୀତା ମୋର, ସୀତା ଆଉ ଗୀତା ତାଙ୍କର ହେଉଛନ୍ତି ପୁଅର ଝିଅ। ତାଙ୍କ ପୁଅର ଯିଏ ପୁଅର ଝିଅ, ୟାଙ୍କର ଯିଏ ପୁଅ ତାଙ୍କର ହେଉଛନ୍ତି ସୀତା ଗୀତା ହେଉଛି ଝିଅ। କ'ଣ ହେବେ ତାର? ୟାଙ୍କର କ'ଣ ହେବେ ତାହେଲେ? ତାଙ୍କ ନାତି ନାତୁଣୀ ହେବେ। ସିଏ ନାତି ନାତୁଣୀ ହେବେ, ପୁଅ ସୀତା ଗୀତା ନାତି ନାତୁଣୀ ହେବେ। ନାତି ନାତୁଣୀ ଇଏ ହେବେ, ଜେଜେବାପା ହେବେ, ନୁହେଁ କିରେ? ତାପରେ ସେଇଭଳି ଏଇଭଳି ଚାଲିବ।
ଚାଲିଲା ପରେ ଏକାଥରେ ସରିବ। ତେଣୁ ଆମେ ପ୍ରଶ୍ନ ଉତ୍ତର ଜାଣିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।